ପୁଣି ଲୋକଙ୍କ ପଛକୁ ପିଟିଲା ମୋ ବସ୍। ଭୁବନେଶ୍ୱର ପରେ ଆଜି କଟକରେ ଜଣେ ଯୁବକଙ୍କୁ ପଛପଟୁ ମାରିଲା ଧକ୍କା। ସକାଳୁ ସକାଳୁ ରାସ୍ତାରେ ଯାଉଥିବା ବେଳେ ପଛରୁ ଆସି ପିଟି ଦେଇଥିଲା ମୋ ବସ୍। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ବାଟ ସାରା ବିଛେଇ ହୋଇ ପଡ଼ିଛି ଏଠି ବସ୍ତା ବସ୍ତା ପନିପରିବା। ପନିପରିବା ବସ୍ତା ନେଇ ଯୁବକ ଜଣ ଯାଉଥିବା ବେଳେ ପଛପଟୁ ଜୋରରେ ଆସି ଧକ୍କା ଦେଇଥିଲା ବସ୍, ଯେଉଁଥିରେ ଯୁବକ ଜଣକ ତଳେ ପଡି ଯାଇଥିଲେ। ଆଉ ଯୁବକ ଜଣକ ତଳେ ପଡ଼ିଯିବା ପରେ ମୋ ବସ୍ଟି ଉପରେ ଚଢି ଯାଇଥିଲା। ଆଉ ଏତେ ଜୋରରେ ବସ୍ଟି ଆସୁଥିଲା ଯେ ଯୁବକ ଜଣକ ଉପରେ ଚଢି ଯାଇଥିଲା। ବଡ ବଡ ପାଟିରେ ଚିତ୍କାର କରିବା ବେଳେ ଯୁବକଙ୍କ ପାଟି ଶୁଣି ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ। ଦିନକୁ ଦିନ ମୋ ବସ୍ର ଦୁର୍ଘଟଣା ସଂଖ୍ୟା ମଧ୍ୟ ଏବେ ବଢି ବଢି ଚାଲିଛି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଘଟିଥିଲା ମୋ ବସ୍ ଦୁର୍ଘଟଣା। କଟକ ଖାନନଗର ମଲା ଚଣ୍ଡିଆ ଛକରେ ଘଟିଛି ଏଭଳି ଦୁର୍ଘଟଣା। ମୋ ବସ୍ ଧକ୍କାରେ ପରିବା ବ୍ୟବସାୟୀ ଜଣକ ଆହତ ହୋଇଛନ୍ତି। ପରିବା ନେଇ ବଜାରକୁ ଯାଉଥିବା ବେଳେ ପଛପଟୁ ପିଟି ଦେଇଥିଲା ବସ୍। ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚି ମୋ ବସ୍ ଚାଳକଙ୍କୁ ଥାନାକୁ ନେଇଥିବା ବେଳେ ଏ ଘଟଣା ସ୍ଥାନୀୟ ଲୋକେ ମୋ ବସ୍ ଚାଳକର ବେପରୁଆ ଗାଡ଼ି ଚାଳନାକୁ ଦାୟୀ କରିଛନ୍ତି। ଆଉ ଏଭଳି ବସ୍ ଦୁର୍ଘଟଣା ଦିନକୁ ଦିନ ଏବେ ବଢି ବଢି ଚାଲିଛି। ସେ ମୋ ବସ୍ର ଡ୍ରାଇଭର କେମିତି ଗାଡ଼ି ଚଲାଉଛନ୍ତି, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଆଉ ଗୋଟେ ପରେ ଗୋଟେ ଘଟୁଛି ବଡ଼ ବଡ଼ ଦୁର୍ଘଟଣା। ତେବେ ଏଭଳି ଦୁର୍ଘଟଣାକୁ ରୋକିବା ପାଇଁ ପୋଲିସ ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ମୋ ବସ୍ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବେ ପରିବା ବ୍ୟବସାୟୀ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।